ଗାଡ଼ିରୁ ମିଳିଲା 5 କୋଟି ଟଙ୍କା। ଭୁବନେଶ୍ୱର ସୂର୍ଯ୍ୟନଗର ଆୟକର ବିଭାଗ ଚଢ଼ଉ ବେଳେ ଏ ଟଙ୍କା ଜବତ ହୋଇଛି। ଗାଡ଼ି ଭିତରୁ ମିଳିଛି ନଗଦ 5 କୋଟି ଟଙ୍କା। ଏକ ଫର୍ଚୁନର ଗାଡ଼ିରେ କ୍ୟାସ୍ ନେଇ ଯାଉଥିବା ବେଳେ ଆୟକର ବିଭାଗ ଚଢ଼ଉ କରିଛି। ଯାଜପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟରଙ୍କ ଗାଡ଼ିରୁ ଏ ଟଙ୍କା ଜବତ କରାଯାଇଛି। କଣ୍ଟ୍ରାକ୍ଟରଙ୍କର ନାଁ ନିହାର ରଞ୍ଜନ ବୋଲି ଜଣାପଡ଼ିଛି। କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କର ଯାଜପୁର ବାସଭବନରେ ଏବେ ଚଢ଼ଉ ଜାରି ରଖିଛି ଆୟକର ବିଭାଗ। ନିର୍ବାଚନ ସମୟରେ ଯେତେବେଳେ ଫର୍ଚୁନର କାରରୁ ଏତେ ପରିମାଣର ଟଙ୍କା ମିଳିଛି, ଆୟକର ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହାକୁ ଜବତ କରିଛି। ପାଖାପାଖି 5 କୋଟି ଟଙ୍କା ଗାଡ଼ି ଭିତରୁ ନଗଦ କ୍ୟାସ୍ ଜବତ କରାଯାଇଛି। ଏକ ଫର୍ଚୁନର ଗାଡ଼ିରେ କ୍ୟାସ୍ ନେଇ ଯାଉଥିବା ବେଳେ ଆୟକର ବିଭାଗ ଚଢ଼ଉ କରିଛି। ଯାଜପୁର ଅଞ୍ଚଳର ଜଣେ କଣ୍ଟ୍ରାକ୍ଟରଙ୍କର ଗାଡ଼ିରୁ ଏହି ଟଙ୍କା ମିଳିଛି। କଣ୍ଟ୍ରାକ୍ଟରଙ୍କର ନାଁ ନିହାର ରଞ୍ଜନ ହୋଇଥିବା ନେଇ ସୂଚନା ଆସୁଛି। କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କର ଯାଜପୁର ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ାଉ ରଖିଛି। ଆପଣଙ୍କ ସାମ୍ନାରେ ସେ ଗାଡ଼ି ରହିଛି, ଯେଉଁ ଫର୍ଚୁନର ଗାଡ଼ିରୁ ଏ କ୍ୟାସ୍ ଜବତ କରାଯାଇଛି 5 କୋଟି ଟଙ୍କା। ଯେତେବେଳେ ନିର୍ବାଚନ ଚାଲିଛି ଏବଂ ଏହାର ଭିତରେ ଏତେ ଟଙ୍କା କାରବାର କରାଯାଇଛି, ଗାଡ଼ିକୁ ଏତେ ଟଙ୍କା ଆସିଲା କୋଉଠୁ, ଏହାକୁ ନେଇ ଖୋଳତାଡ଼ ଆୟକର ବିଭାଗ କରୁଛି। ଅନ୍ୟପଟେ ଏ ଘଟଣାକୁ ନେଇ କଣ୍ଟ୍ରାକ୍ଟର ନିହାର ରଞ୍ଜନଙ୍କର ଯାଜପୁର ବାସଭବନରେ ମଧ୍ୟ ଆୟକର ବିଭାଗ ଚଢ଼ଉ ଜାରି ରଖିଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ଆପଣ ଦେଖନ୍ତୁ, ଗୋଟେ ପଟେ ନିର୍ବାଚନ ଚାଲିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବାକି ରହିଛି ଓଡ଼ିଶାରେ, କିନ୍ତୁ ଅନ୍ୟପଟେ ଗାଡ଼ି ଭିତରୁ 5 କୋଟି ଟଙ୍କା ନଗଦ କ୍ୟାସ୍ ମିଳୁଛି। ଏତେ ପରିମାଣର ଟଙ୍କା କାହିଁକି ନେଉଥିଲେ ଆୟକର ବିଭାଗ? ଅନ୍ୟପଟେ ତାଙ୍କ ଘରେ ମଧ୍ୟ ରେଡ୍ କରୁଛି। କଣ ଆସୁଛି ସୂଚନା ସୌମ୍ୟଜିତ?
ନିଶ୍ଚିତ ରୂପେ ସୌମ୍ୟା, ବର୍ତ୍ତମାନ ନିର୍ବାଚନ ସମୟ ଏବଂ ସେଇ ନିର୍ବାଚନ ସମୟ ଭିତରେ ବର୍ତ୍ତମାନ ଭିନ୍ନ ଭିନ୍ନ ଅଞ୍ଚଳରୁ ଏଇଭଳି ଟଙ୍କା ଜବତ ଘଟଣା ସାମ୍ନାକୁ ଆସୁଛି ଏବଂ ସେହି ପରିପ୍ରେକ୍ଷୀରେ ଆୟକର ବିଭାଗକୁ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା ଯେ ଏକ ଫର୍ଚୁନର ଗାଡିରେ ଟଙ୍କା ଚାଲାଣ ହେଉଛି ବା ଟଙ୍କା ନେଇ ଯାଉଛନ୍ତି। ତ ତେଣୁ ସେମାନେ ଚଢଉ କରିଥିଲେ ଏକାକାଳୀନ ଏବଂ ରାଜଧାନୀର ଯେତେବେଳେ ସୂର୍ଯ୍ୟନଗର ଅଞ୍ଚଳରେ ଏଇ ଗାଡିଟି ରହିଥିଲା, ଫର୍ଚୁନର ଗାଡିଟି, ସେ ଗାଡିରେ ଚଢଉ କରିବା ସମୟରେ ସେ ଗାଡିରୁ ପୁଳା ପୁଳା କ୍ୟାଶ ମିଳିଥିଲା, 500 ଟଙ୍କିଆ ବଣ୍ଡଲ ଗୁଡିକ ମିଳିଥିଲା ଏବଂ ଯାହାକୁ ଗଣିଲା ବେଳେ ପାଖାପାଖି 5 କୋଟି ଟଙ୍କା ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, 5 କୋଟି ଟଙ୍କାର ନଗଦ କ୍ୟାଶ ଜବତ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ କ୍ୟାଶ ଜଣେ କଣ୍ଟ୍ରାକ୍ଟର ସେ ଗାଡି ନେଇକି ଯାଉଥିଲେ ଏବଂ କଣ୍ଟ୍ରାକ୍ଟରଙ୍କ ନାଁ ହେଉଛି ନିହାର ରଞ୍ଜନ ମଣ୍ଡାନା ଏବଂ ସିଏ ଏଇ ଗାଡିରେ ଏତିକି ଟଙ୍କା ନେଇ ଯାଉଥିବା ସମୟରେ ଆୟକର ବିଭାଗ ପକ୍ଷରୁ ତାଙ୍କୁ ଯେତେବେଳେ ରେଡ୍ କରାଯାଇଥିଲା, ତାଙ୍କ ଗାଡିରୁ ଏ 5 କୋଟି ଟଙ୍କା, ପାଖାପାଖି 5 କୋଟି ଟଙ୍କାର ନଗଦ କ୍ୟାଶ ତାଙ୍କ ଗାଡିରୁ ଜବତ କରିଥିଲା ଆୟକର ବିଭାଗ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହେଫାଜତକୁ ନେଇ ଅଧିକା ପଚରାଉଚରା ଗୋଟେ ପଟରେ କରାଯାଉଥିବା ବେଳେ ଯେଉଁ ଜବତ କ୍ୟାଶ ରହିଛି ତାକୁ ବର୍ତ୍ତମାନ ଆରବିଆଇ କୁ ପଠାଯାଇଛି ଏବଂ ତା ସହିତ ସିଜ୍ ମଧ୍ୟ କରାଯାଇଛି। ଏବଂ ଅନ୍ୟପଟରେ ଏଇ ଯୋଉ କଣ୍ଟ୍ରାକ୍ଟର ରହିଛନ୍ତି ନିହାର ରଞ୍ଜନ, ତାଙ୍କର ଯାଜପୁର ସ୍ଥିତ ବାସଭବନରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଚଢଉ ଜାରି ରହିଛି। ତାଙ୍କର ଯୋଉ ଘର ରହିଛି, ସେ ଘରେ ବର୍ତ୍ତମାନ ସମୟରେ ଆୟକର ବିଭାଗର ଯୋଉ ଅଧିକାରୀମାନେ ଅଛନ୍ତି ସେମାନେ ଅଧିକା ତଦନ୍ତ କରୁଛନ୍ତି ଏବଂ ତାଙ୍କ ଘରେ ଆଉ କୌଣସି ଅର୍ଥ ମିଳୁଛି କି ଏବଂ ଯଦି ମିଳୁଛି ତାର ଉତ୍ସ କଣ ଜାଣିବାକୁ ବର୍ତ୍ତମାନ ଚେଷ୍ଟା କରୁଛି ଆୟକର ବିଭାଗ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏତେ ପରିମାଣର ଟଙ୍କା କେଉଁଠୁକୁ ଆସିଥିଲା, କିଏ କଣ ପାଇଁ ସିଏ ଧରି ବୁଲୁଥିଲେ, କେଉଁଠିକୁ ଯାଇଥାନ୍ତା, ଏ ସବୁ ଦିଗ ଉପରେ ବର୍ତ୍ତମାନ ସମୟରେ ଆୟକର ବିଭାଗ ତାର ତଦନ୍ତ ପ୍ରକ୍ରିୟା ଜାରି ରଖିଛି ଏବଂ ମୂଳ ଉତ୍ସ ଖୋଜିବାକୁ ଚେଷ୍ଟା କରୁଛି ଆୟକର ବିଭାଗ ଏବଂ କେଉଁ କାମ ପାଇଁ ବ୍ୟବହାର କରାଯାଇଥାନ୍ତା। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ନିର୍ବାଚନ ସମୟ ଏବଂ ଏଇ ନିର୍ବାଚନ ସମୟରେ ଆମେ ଦେଖିଛନ୍ତି ବିଭିନ୍ନ ସ୍ଥାନରୁ ଭିନ୍ନ ଭିନ୍ନ ସମୟରେ ପର୍ଯ୍ୟାୟକ୍ରମେ ପୋଲିସ କଥା କହିବା, ଫ୍ଲାଇଂ ସ୍କ୍ୱାଡ କଥା କହିବା, ଆୟକର ବିଭାଗ କଥା କହିବା, ସମସ୍ତେ ବର୍ତ୍ତମାନ ସମୟରେ ଯେହେତୁ ଚେକିଂ ପ୍ରକ୍ରିୟାକୁ କଡାକଡି କରିଛନ୍ତି, ତେଣୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ଥାନରୁ ଏଭଳି ଟଙ୍କା ଜବତ ଘଟଣା ସାମ୍ନାକୁ ଆସୁଛି। ଏବଂ ସେଇ ଆଧାରରେ ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ ଏକ ଫର୍ଚୁନର କାରରୁ କଣ୍ଟ୍ରାକ୍ଟର ନିହାର ରଞ୍ଜନ ରହିଛନ୍ତି, ଯିଏ ମଣ୍ଡାତା, ଯାହାଙ୍କ ଘର ଯାଜପୁର ଅଞ୍ଚଳର ବୋଲି ବର୍ତ୍ତମାନ ସମୟରେ ଜଣାପଡିଛି, ତାଙ୍କ ଗାଡି ଯେତେବେଳେ ସୂର୍ଯ୍ୟନଗର ଅଞ୍ଚଳରେ ଥିଲା ସେ ସମୟରେ ଆୟକର ବିଭାଗ ପକ୍ଷରୁ ଚଢାଉ କରାଯାଇଥିଲା ଏବଂ ଚଢାଉ ସମୟରେ 5 କୋଟି ଟଙ୍କାର ନଗଦ କ୍ୟାଶ ମିଳିଥିବାର ବର୍ତ୍ତମାନ ସମୟରେ ସୂଚନା ରହୁଛି। ଏବଂ ନଗଦ କ୍ୟାଶ ମିଳିବା ପରେ କଣ୍ଟ୍ରାକ୍ଟରକୁ ଅଟକ ରଖି ଅଧିକା ପଚରାଉଚୁରା କରାଯାଉଥିବା ବେଳେ ଯେଉଁ ଟଙ୍କା ମିଳିଥିଲା ତାକୁ ବର୍ତ୍ତମାନ ସମୟରେ ସିଜ୍ କରାଯାଇଛି। ସୌମ୍ୟା,
ନିହାତି ଭାବରେ ଏ ଟଙ୍କାକୁ ଫ୍ରିଜ୍ କରାଯାଉଛି ଯେତେବେଳେ ନିର୍ବାଚନ ରହିଛି। ୟାର ଭିତରେ ଏତେ ପରିମାଣର କ୍ୟାସ୍ କାହିଁକି ଆସିଲା, କେଉଁଠୁ କେଉଁଠିକୁ ଯାଉଥିଲା ଏବଂ କିଏ କାହାକୁ ଦଉଥିଲା, ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଅନ୍ୟପଟେ ଦେଖୁଛେ କି ଆୟକର ବିଭାଗ କେମିତି ଚଢ଼ଉ ଜାରି ରଖିଛି ତାଙ୍କ ବାସଭବନରେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।
ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।